ମୁଁ ଝରଣା ପାତ୍ର, ଓଡ଼ିଶା ଶିକ୍ଷା ସଂଯୋଗ 2020, ଶ୍ରେଣୀ ଚତୁର୍ଥ, ବିଷୟ ବିଜ୍ଞାନ, ପ୍ରସଙ୍ଗ ଆମ ଖାଦ୍ୟ। ପୂର୍ବ ଶ୍ରେଣୀରେ ଆମେ ଆମ ଖାଦ୍ୟ ବିଷୟରେ ଆଲୋକପାତ କରିଥିଲୁ ଏବଂ ଆମେ ସେଥିରୁ ଜାଣିଲୁ ପୋଷକ କ'ଣ, ଏହା କେତେ ପ୍ରକାରର। ତାହେଲେ ଖାଦ୍ୟରେ ଥିବା ବିଭିନ୍ନ ଉପାଦାନକୁ ଖାଦ୍ୟସାର ବା ପୋଷକ କହନ୍ତି ବୋଲି ଜାଣିଲୁ ଏବଂ ସେଗୁଡ଼ିକ ହେଲା ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଜୀବସାର, ଧାତବ ଲବଣ ଓ ଜଳ। ଆସ ଆଜି ଆମେ ଜାଣିବା କେଉଁ ସବୁ ଖାଦ୍ୟରୁ ଆମେ କେଉଁ ସବୁ ଖାଦ୍ୟସାର ବା ପୋଷକ ମିଳିଥାଏ ଏବଂ ଏହାର କାର୍ଯ୍ୟ କ'ଣ। ଶ୍ୱେତସାର। କେଉଁ ସବୁ ଖାଦ୍ୟରୁ ଆମେ ଶ୍ୱେତସାର ପାଇଥାଉ, ଆସ ଆମେ ଜାଣିବା। ସାଧାରଣତଃ ପାଟିକୁ ମିଠା ଲାଗୁଥିବା ଖାଦ୍ୟରେ ଶ୍ୱେତସାରର ପରିମାଣ ଅଧିକ, ଯଥା ମକା, ଭାତ, ରୁଟି, ଆଳୁ, ଚୁଡ଼ା, ସୁଜି, ଗାଜର, କଦଳୀ। ଏହିସବୁ ଖାଦ୍ୟରେ ଶ୍ୱେତସାରର ପରିମାଣ ଅଧିକ ମାତ୍ରାରେ ରହିଥାଏ। ଏହାର କାର୍ଯ୍ୟ ହେଲା, ଏହିସବୁ ଖାଦ୍ୟ ଖାଇବା ଦ୍ୱାରା ଆମ ଶରୀରକୁ ମୁଖ୍ୟତଃ କାର୍ଯ୍ୟ କରାଇବା ପାଇଁ ଶକ୍ତି ଯୋଗାଇଥାଏ। ସ୍ନେହସାର। କେଉଁ ସବୁ ଖାଦ୍ୟରୁ ଆମେ ସ୍ନେହସାର ପାଇଥାଉ, ଆସ ଜାଣିବା। ଯେଉଁ ଖାଦ୍ୟ ହାତକୁ ଛୁଇଁଲେ ତେଲିଆ ଲାଗେ, ତାହା ସ୍ନେହସାର ଜାତୀୟ ଖାଦ୍ୟ ବୋଲି ଜାଣିବା, ଯଥା ନଡ଼ିଆ, ସୋରିଷ, ରାଶି, ଚିନାବାଦାମ, ଚର୍ବି, ଲହୁଣୀ, ଘିଅ, ଅଣ୍ଡାର କେଶର। ଏହିସବୁ ଖାଦ୍ୟରେ ଅଧିକ ପରିମାଣରେ ସ୍ନେହସାର ଥାଏ। ଏହାର କାର୍ଯ୍ୟ ଶରୀରକୁ ଚିକ୍କଣ ରଖିବା ଓ ଶରୀରରେ ଚର୍ବି ବୃଦ୍ଧି କରିବାରେ ସାହାଯ୍ୟ କରିବା। ପୁଷ୍ଟିସାର। କେଉଁ ସବୁ ଖାଦ୍ୟରୁ ଆମେ ପୁଷ୍ଟିସାର ପାଇଥାଉ, ଆସ ଜାଣିବା। ଏହା ମୁଖ୍ୟତଃ ଦୁଇ ପ୍ରକାରର, ଉଦ୍ଭିଦ ପୁଷ୍ଟିସାର ଓ ପ୍ରାଣୀଜ ପୁଷ୍ଟିସାର। ଉଦ୍ଭିଦ ପୁଷ୍ଟିସାର ସାଧାରଣତଃ ଉଦ୍ଭିଦଠାରୁ ମିଳିଥାଏ, ଯଥା ଡାଲି, ଶିମ୍ବ, ମଟର, ସୋୟାବିନ୍, ହରଡ଼। ପ୍ରାଣୀଜ ପୁଷ୍ଟିସାର। ପ୍ରାଣୀଜ ପୁଷ୍ଟିସାର ସାଧାରଣତଃ ପ୍ରାଣୀଠାରୁ ମିଳେ, ଯଥା ମାଛ, ମାଂସ, ଅଣ୍ଡା, କ୍ଷୀର, ଛେନା। ଏହାର କାର୍ଯ୍ୟ ହେଉଛି ଶରୀର ଗଠନରେ ସାହାଯ୍ୟ କରେ, ସ୍ନାୟୁ, ଚର୍ମ, ବାଳ ଓ ନଖ ଗଠନ କରିଥାଏ, ଶରୀରର କ୍ଷୟ ପୂରଣରେ ସାହାଯ୍ୟ କରିଥାଏ। ଜୀବସାର ବା ଭିଟାମିନ୍। କେଉଁ ସବୁ ଖାଦ୍ୟରୁ ଆମେ ଜୀବସାର ପାଇଥାଉ, ଆସ ଜାଣିବା। ଶାଗ, ତଟକା ପରିବା, କ୍ଷୀର, କଲିଜା, ମାଛ, ଅଣ୍ଡା, ଗଜାମୁଗ, ପିଜୁଳି, ଲେମ୍ବୁ, କଞ୍ଚାଲଙ୍କା, ଗାଜର, ବାସି ତୋରାଣିରେ ଜୀବସାର ବା ଭିଟାମିନ୍ ଅଧିକ ପରିମାଣରେ ରହିଥାଏ। ଏହାର କାର୍ଯ୍ୟ ହେଉଛି ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ। ବିଭିନ୍ନ ପ୍ରକାର ଖାଦ୍ୟରେ ଭିନ୍ନ ଭିନ୍ନ ପ୍ରକାରର ଭିଟାମିନ୍ ଥାଏ। ଆସ ଜାଣିବା କେଉଁ ପ୍ରକାର ଖାଦ୍ୟରୁ କ'ଣ କ'ଣ ଭିଟାମିନ୍ ମିଳିଥାଏ। ଭିଟାମିନ୍ ଏ। କ୍ଷୀର, ଲହୁଣୀ, କଲିଜା, ଅଣ୍ଡାର କେଶର, ମାଛ ତେଲ ଆଦି ଖାଦ୍ୟରେ ଭିଟାମିନ୍ ଏ ର ପରିମାଣ ରହିଥାଏ। ଭିଟାମିନ୍ ବି। କ୍ଷୀର, ପାଉଁରୁଟି, ଡାଲି, କଲିଜା, ଚିନାବାଦାମ, ଚକଡ଼ା ମିଶା ଅଟା, ମାଛ ଆଦି ଖାଦ୍ୟରେ ଭିଟାମିନ୍ ବି ରହିଥାଏ। ଭିଟାମିନ୍ ସି। ଲେମ୍ବୁ, କଞ୍ଚାଲଙ୍କା, ପିଜୁଳି, ଅଁଳା, କମଳା, ତଟକା ପନିପରିବା ଆଦି ଖାଦ୍ୟରେ ଭିଟାମିନ୍ ସି ରହିଥାଏ। ଭିଟାମିନ୍ ଡି। ମାଂସ, ଅଣ୍ଡା, ଛୋଟ ମାଛ, ଲହୁଣୀ, କଡ଼ ଲିଭର ତେଲ ଆଦି ଖାଦ୍ୟରେ ଭିଟାମିନ୍ ଡିର ପରିମାଣ ରହିଥାଏ। ଭିଟାମିନ୍ ଏ, ବି, ସି, ଡି ବ୍ୟତୀତ ଆମ ଖାଦ୍ୟରେ ଭିଟାମିନ୍ ଇ, କେ ମଧ୍ୟ ଥାଏ। ପ୍ରତ୍ୟେକ ଭିଟାମିନ୍ର କାର୍ଯ୍ୟ ସ୍ୱତନ୍ତ୍ର। ଶରୀରର ବୃଦ୍ଧି ଓ ସ୍ୱାସ୍ଥ୍ୟ ରକ୍ଷା ନିମନ୍ତେ ଭିଟାମିନ୍ ଏକାନ୍ତ ଆବଶ୍ୟକ। ଖଣିଜ ଲବଣ ବା ଧାତୁସାର। କେଉଁ ସବୁ ଖାଦ୍ୟରୁ ଆମେ ଖଣିଜ ଲବଣ ବା ଧାତୁସାର ପାଇଥାଉ, ଆସ ଜାଣିବା। ଖାଦ୍ୟରେ ଲୁଣ ଏକ ଦରକାରୀ ଅଂଶ ଆମେ ଜାଣୁ। ଆମେ ଖାଉଥିବା ଲୁଣ ଏକ ପ୍ରକାର ଧାତୁସାର। ଆଳୁ, ବାଇଗଣ, କଞ୍ଚା କଦଳୀକୁ କାଟି ପାଣିରେ ପକାଇଲେ ପାଣିର ରଙ୍ଗ ବଦଳେ। ଏଥିରୁ ଆମେ ଜାଣିଲେ ଯେ ଏହିସବୁ ଖାଦ୍ୟରେ ଧାତୁସାର ଥିବାରୁ ଏପରି ହୋଇଥାଏ। ପ୍ରତ୍ୟେକ ଖାଦ୍ୟରେ ଖଣିଜ ଲବଣ ବା ଧାତୁସାର ରହିଥାଏ। ବିଭିନ୍ନ ପ୍ରକାର ଶାଗ, କ୍ଷୀର, ପନିପରିବା, ମୂଳା, ପିଜୁଳି, ଅଣ୍ଡା, ମାଣ୍ଡିଆ, ମକା, ମାଂସ, ଚୁନା ମାଛ ଆଦିରେ ଅଧିକ ପରିମାଣରେ ଧାତୁସାର ରହିଥାଏ। ଏହାର କାର୍ଯ୍ୟ ହେଲା ହାଡ଼କୁ ଶକ୍ତ ରଖେ ଓ ରକ୍ତ ତିଆରି କରିବାରେ ସାହାଯ୍ୟ କରିଥାଏ। ଜଳ। ଜଳ ଆମ ଶରୀର ପାଇଁ ନିତାନ୍ତ ଆବଶ୍ୟକ ଆମେ ଜାଣିଛୁ। ଜଣେ ବ୍ୟକ୍ତି ଦିନକୁ 4 ଲିଟର ବା 10ରୁ 12 ଗ୍ଲାସ୍ ପାଣି ପିଇବା ଆବଶ୍ୟକ। ଆମେ ଖାଉଥିବା ବିଭିନ୍ନ ପ୍ରକାର ଫଳ ଓ ପନିପରିବାରେ ଜଳ ରହିଥାଏ। ଆଜି ପାଇଁ ଏତିକି।